Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ହେ ପିଲାମାନେ, ଆଶା କରେ ତୁମମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ଆଜି ମଧ୍ୟ ମୁଁ ତୁମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ପରମେଶ୍ୱର କିପରି ଆମମାନଙ୍କର ଅଭାବ ଜାଣି ଆମମାନଙ୍କୁ ଯୋଗାନ୍ତି, ସେ ବିଷୟରେ ଆଜି ଗପରେ ଶିଖିବା। ଜର୍ଜ ମୁଲର ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କର ଏକ ଅନାଥ ଆଶ୍ରମ ଥିଲା। ଜର୍ଜ ମୁଲରଙ୍କୁ 10,000 ଅନାଥ ପିଲାଙ୍କର ପିତା ଭାବରେ ଡକାଯାଇଥାଏ। ସେ ଯେତେବେଳେ ଗୋଟିଏ ଅନାଥ ଆଶ୍ରମ ଖୋଲିଲେ, ଏହା ଚଳାଇବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଅର୍ଥ ନଥିଲା। ବାଇବଲର ମାଥିଉ 6 ପର୍ବ 34 ପଦ ମାଧ୍ୟମରେ ଈଶ୍ୱର ତାଙ୍କର ସହିତ କଥା ହେଲେ। ପ୍ରଥମେ ସେ 30 ଜଣ ଅନାଥ ପିଲାଙ୍କ ଉଦ୍ଦେଶ୍ୟରେ ଏକ ଅନାଥ ଆଶ୍ରମ ଖୋଲିଲେ। ଏହା ଚଲାଇବା ତାଙ୍କ ନିମନ୍ତେ ସହଜ ନଥିଲା। ପିଲାମାନେ, ଜାଣିଛ କି ଗୋଟିଏ ଦିନ କ'ଣ ଘଟିଲା? ପ୍ରାର୍ଥନା କରିବାକୁ ଆରମ୍ଭ କଲେ।
ହେ ପିତା, ତୁମ୍ଭେ ଆମମାନଙ୍କୁ ଯେଉଁ ଖାଦ୍ୟ ଦେବାକୁ ଯାଉଅଛ, ସେଥିପାଇଁ ତୁମକୁ ଧନ୍ୟବାଦ।
ଠିକ୍ ଏହି ସମୟରେ ଦ୍ୱାରରେ କିଏ ଜଣେ ଆଘାତ କଲା। ସେହି ଛୋଟ ଝିଅଟି ଦୌଡ଼ି ଯାଇ ଦ୍ୱାର ଖୋଲି ଦେଖିଲା, ଜଣେ ଲୋକ କିଛି ରୋଟି ନେଇ ଆସୁଛନ୍ତି। ସେହି ବ୍ୟକ୍ତି ଜଣକ ମୁଲରଙ୍କୁ କହିଲେ,
ଆଜ୍ଞା, ମୁଁ ରାତିରେ ଶୋଇପାରିଲି ନାହିଁ, କାରଣ ମୁଁ ଅନୁଭବ କରିପାରିଲି ଯେ ସକାଳ ପାଇଁ ଆପଣଙ୍କ ପାଖରେ ପାଉଁରୁଟି ନଥିବ। ତେଣୁ ମୁଁ ରାତି 2ଟାରୁ ଉଠି ଆପଣଙ୍କ ପାଇଁ କିଛି ରୋଟି ତିଆରି କରି ଆଣିଛି। ଆପଣଙ୍କୁ ଏହି ରୋଟି ଦେବାକୁ ଈଶ୍ୱର ମୋତେ ନିର୍ଦ୍ଦେଶ ଦେବା ଭଳି ମୁଁ ଅନୁଭବ କଲି।
ଏହିପରି ସେ ସେଦିନ ପାଇଁ ଯଥେଷ୍ଟ ରୋଟି ଯୋଗାଇ ଦେଲେ। ମୁଲର ଏହା ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ପିଲାମାନଙ୍କୁ ରୋଟି ବାଣ୍ଟି ଦେବାକୁ ରୋଷେଇଆଙ୍କୁ କହିଲେ। ଏହାପରେ ଲିଲି କହିଲା,
ଆମକୁ ରୁଟି ସହିତ ଆମକୁ କ୍ଷୀର ବି ଦରକାର। ଆମକୁ କ୍ଷୀର ବି ଦିଅ, ଆମେ କ୍ଷୀର ବି ପିଇବୁ।
ମୁଲର ଏହା ଶୁଣି ହସିଲେ ଏବଂ କହିଲେ,
ଈଶ୍ୱର ଏହା ମଧ୍ୟ ଯୋଗାଇବେ ଝିଅ।
ରୁଟି ଖାଇବା ଶେଷ ହେବା ପୂର୍ବରୁ ପୁନର୍ବାର ଦୁଆରରେ ଆଘାତ ଶବ୍ଦ ଶୁଭିଲା। ଛୋଟ ଝିଅ ଲିଲି କବାଟ ଖୋଲିବା ଉଦ୍ଦେଶ୍ୟରେ ଦୌଡ଼ିବା ସମୟରେ କହୁଥିଲା,
ଏହା ନିଶ୍ଚୟ ଆମ ପାଇଁ କ୍ଷୀର ଆସିଛି। ମୁଁ ଜାଣିପାରୁଛି, ନିଶ୍ଚୟ ଆମ ପାଇଁ କ୍ଷୀର ଆସିଛି।
ସେ ଦୁଆର ଖୋଲି ଦେଖେ ତ କେହି ଜଣେ ଗୋଟିଏ ପାତ୍ରରେ ଭର୍ତ୍ତି କ୍ଷୀର ନେଇ ଆସିଛନ୍ତି। ବାଃ, କି ଚମତ୍କାର! ସେହି ଭଦ୍ର ବ୍ୟକ୍ତି ଜଣକ ମୁଲରଙ୍କୁ କହିଲେ,
ଆପଣଙ୍କର ଅନାଥ ଆଶ୍ରମ ସମ୍ମୁଖରେ ମୋର ଗାଡ଼ିଟି ଖରାପ ହୋଇଗଲା। ଗାଡ଼ିଟିକୁ ଖାଲି କଲେ ଏହାକୁ ଠିକ୍ କରିବାକୁ ନେବାକୁ ହେବ। ଏଣୁ ମୁଁ ଏହି କ୍ଷୀର ଭର୍ତ୍ତି ପାତ୍ରଟି ଆପଣଙ୍କ ପିଲାମାନଙ୍କ ନିମନ୍ତେ ଦେଇଯାଉଛି।
ଏହା ଶୁଣି ପିଲାମାନେ ଖୁସିରେ ଚିତ୍କାର କରି ନାଚି ଉଠିଲେ। ଅତି ଆନନ୍ଦରେ ମୁଲରଙ୍କର ଆଖିରୁ ଲୁହ ଝରି ପଡ଼ିଲା। ପିଲାମାନେ, ତୁମେ ଜାଣିଛ କି ପରମେଶ୍ୱର ଆମ ସମସ୍ତଙ୍କର ଆବଶ୍ୟକତା ଜାଣି ତଦନୁସାରେ ଆମମାନଙ୍କୁ ଯୋଗାନ୍ତି। ଏଣୁ ପବିତ୍ର ବାଇବଲରେ ମାଥିଉ 6 ପର୍ବ 33 ପଦରେ ଏପରି ଲେଖାଯାଏ, ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଓକେ ପିଲାମାନେ, ଆମେ ପୁଣି ଥରେ ମିଶିବା। Till then, bye.